ଅଙ୍ଗ ପ୍ରଦର୍ଶନ କରାଯାଇଛି, ଯାହାକୁ ବିରୋଧ କରି ସେମାନେ
ଆପଣମାନେ ଦେଖନ୍ତୁ କିଭଳି ଭାବରେ ଶାହରୁଖ ଖାନ ଦୀପିକାର ଗୁପ୍ତାଙ୍ଗକୁ ଧରିଛନ୍ତି।
ଦେଖନ୍ତୁ,
ଇଏ ହେଉଛି ଦୁଃଖର ବିଷୟ। ଜଣେ ମହିଳା, ସିଏ ମହିଳାମାନଙ୍କୁ କିଭଳି ଭାବରେ କଦର୍ଯ୍ୟ ବ୍ୟବହାର କରାଯାଉଛି, ପଣ୍ୟ ଦ୍ରବ୍ୟ ଭାବରେ ବ୍ୟବହାର କରାଯାଉଛି।
ବର୍ତ୍ତମାନ ତାକୁ
ବଲିଉଡ ଚଳଚ୍ଚିତ୍ରରେ ପଣ୍ୟ ଦ୍ରବ୍ୟ ଭାବରେ ବ୍ୟବହାର କରାଯାଉଛି ମହିଳାମାନଙ୍କୁ।
ଭଲ ଗେଟଅପ୍ରେ ବି ସେ କରିପାରିଥାନ୍ତା, ଡ୍ରେସଅପ୍ର ସେନ୍ସରେ ବି କରି ହେଇଥାନ୍ତା, କିନ୍ତୁ ସେଇ ଜିନିଷଟା ହିଁ ଆମେ ଚାହୁଁଛୁ। ଆମ ଆନ୍ଦୋଳନ କରିବା ମାନେ ହେଉଛି ଯେ ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଆଯାଉ। ଏଇଟା ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନ କଥା, ଆଗାମୀ ପିଢ଼ି କଥା କହୁଛୁ। ଗୋଟେ ନାରୀ ଶାଢ଼ୀ ପିନ୍ଧିଲେ ବି ସୁନ୍ଦର ଲାଗେ, ଗୋଟେ ଡ୍ରେସ୍ ପିନ୍ଧିଲେ ବି ସୁନ୍ଦର ଲାଗେ, କିନ୍ତୁ ଏମିତି ସେ ଯେଉଁ ଗେଟଅପ୍ ଦ୍ୱାରା କି ମାନେ ଆମକୁ ଲାଗୁଛି ଆମ ଇଜ୍ଜତ ଆମେ ବାହାରେ ପକେଇ, ଆମେ ବି ପକେଇ ଦେଉଛେ ନିଜେ। ଗୋଟେ ନାରୀ ମାନେ ନାରୀର କିଛି ତ ଗୋଟେ ସଂଯମତା ରହିବା ଦରକାର, କାହିଁକିନା ଆମ ନିଜକୁ ବି ଖରାପ ଲାଗୁଛି। ଆମ ପିଲାମାନଙ୍କ ସାମ୍ନାରେ ଆମେ ବାହାରି ପାରୁନୁ, ସେ ଆଡ଼ଭର୍ଟାଇଜ୍ ଆସିଲେ ଆମେ ଦେଇପାରୁନୁ। ଆମେ ଏଇଟାକୁ ତ ବନ୍ଦ କରିବା ତ ଆଉ ସମ୍ଭବ ନୁହେଁ, ଯେହେତୁ ରିଲିଜ୍ ହେଇଗଲାଣି। କିନ୍ତୁ ଆଗାମୀ ଦିନ ପାଇଁ ଆମେ ଅନୁରୋଧ କରୁଛୁ, ମାନେ ଏମିତି ଅଶ୍ଳୀଳତାକୁ ଆଉ ପ୍ରଶ୍ରୟ ନ ଦିଆଯାଉ। ଅଶ୍ଳୀଳତା ଯେମିତିକି ମାନେ ସେଇ ଜିନିଷଟା ବି ସେ ଭଲ ଡ୍ରେସ୍, ମାନେ ଭଲ ଗେଟଅପ୍ରେ ବି ସେ କରିପାରିଥାନ୍ତା, ଡ୍ରେସଅପ୍ର ସେନ୍ସରେ ବି କରି ହେଇଥାନ୍ତା, କିନ୍ତୁ ସେଇ ଜିନିଷଟା ହିଁ ଆମେ ଚାହୁଁଛୁ। ଆମ ଆନ୍ଦୋଳନ କରିବା ମାନେ ହେଉଛି ଯେ ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଆଯାଉ। ଏଇଟା ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନ କଥା, ଆଗାମୀ ପିଢ଼ି କଥା କହୁଛୁ। ଗୋଟେ ନାରୀ ଶାଢ଼ୀ ପିନ୍ଧିଲେ ବି ସୁନ୍ଦର ଲାଗେ, ଗୋଟେ ଡ୍ରେସ୍ ପିନ୍ଧିଲେ ବି ସୁନ୍ଦର ଲାଗେ, କିନ୍ତୁ ଏମିତି ସେ ଯେଉଁ ଗେଟଅପ୍ ଦ୍ୱାରା କି ମାନେ ଆମକୁ ଲାଗୁଛି ଆମ ଇଜ୍ଜତ ଆମେ ବାହାରେ ପକେଇ, ଆମେ ବି ପକେଇ ଦେଉଛେ ନିଜେ ନିଜେ। ନା ସେ ହଁ ଠିକ୍ ଯେ, କିନ୍ତୁ ତା ପାଇଁ ଆମେ କିଛି ଇଏ ଦେବୁନି, ଯେହେତୁ କି ଗେରୁଆ ବସ୍ତ୍ର ଆମେ ସେଇ ଜିନିଷଟାକୁ ଆମ ମାଧ୍ୟମରେ ଆମେ କହୁଛୁ କି ଆମ ଆଧ୍ୟାତ୍ମିକକୁ ବାଧା ଆସୁଛି, କିନ୍ତୁ ହୁଏତ ସେ ମାନେ ତା ରିପ୍ଲାଇ ବି ଆସିପାରେ ଯେ ସେଇଟା ଆମର ଗୋଟେ କଲର୍ କମ୍ବିନେସନ୍ ଥିଲା। ତ ଆମେ ସେଇ ଜିନିଷଟାକୁ କିଛି ତା ପାଇଁ ଆମେ ଭ୍ୟୁ ଦେବୁନି କିଛି ବି।
କଲରକୁ ନେଇକି ଆମେ କ'ଣ ବିରୋଧ କରିପାରିବା?
ନା, କାହିଁକି କରିବନି? ସେଇଟା ଆମେ ଆମ ଆଧ୍ୟାତ୍ମିକ ଧାରଣା ନେଉଛେ ବୋଲି ଆମେ ତାଙ୍କୁ ଇଏ କରୁଛେ, କିନ୍ତୁ ହୁଏତ ସେ ମାନେ ତାର ସେ ସେନ୍ସ ଥାଇପାରେ କି ନଥାଇପାରେ, ସେଇପାଇଁ ସେଇଟା କରିବାଟା ଆମ ଦ୍ୱାରା ଉଚିତ ନୁହେଁ।
ହିନ୍ଦୁ ସଂସ୍କୃତି ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହିନ୍ଦୁ ସଂସ୍କୃତି ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହିନ୍ଦୁ ସଂସ୍କୃତି ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅଶ୍ଳୀଳ ଫିଲ୍ମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅଶ୍ଳୀଳ ଫିଲ୍ମ ଚଳିବ ନାହିଁ। ଅଶ୍ଳୀଳ ଫିଲ୍ମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।